ସମସ୍ତଙ୍କୁ ଶୁଭ ସକାଳ।
ଗାଧି ଗୁଧା ସାରି ପକାଲନ ସମସ୍ତେ। ସମସ୍ତେ କହିଲେ ତାର ବାପା ଏକା ନିହା ଗାଧନ୍। ମିନୁ ଝୁନୁ ବି ଗାଧି ପକାଲେନ ଆଉ ମୁଇଁ ବି ଫାଇନାଲି ଗାଧି ଗୁଧା ସାରିଲିନ। ଆଉ ପୂଜା ପାଠ ଟିକେ କରବାର ଅଛି। ଆଜି ତ ସ୍ପେସିଆଲି ହିଁ ପୂଜା ଏ। ଆଜି ଦର୍ଶନ ନି କଲେ ପୁରା ବିଲକୁଲ ହିଁ ଭଲ ନି ଲାଗେ, ତ ସେତା ଲାଗି ମୁଇଁ ଟିକେ ପୂଜା ପାଠ କରିନେବି, ତାର ବାଦ ଆପଣମାନଙ୍କର ସଙ୍ଗେ କଥା ଲାଗି। ଆଉ ସକାଳୁ କିନି ଆଜି ବହୁତ ବର୍ଷା ହେଉଛେ। ଦେଖୁନ୍, ଆମର ଦୁଆର ପୁରା ପାନି ପାନି ହେଇଯାଇଛେ ନ। ଏଖେନ୍ ଟିକେ ବର୍ଷାଟା ଛାଡ଼ିଛେ, ହେଲେ ବି ଟୁପ୍ ଟାପ୍ ଟୁପ୍ ଟାପ୍ ବର୍ଷୁଛେ ନ। ଆଉ ଆମର ପୂଜା ରୁମ୍ର ଲାଇଟ୍ଟା ଖରାପ ହେଇଯାଇଛେ ନ ବୋଧେ, ତାରଟା ମୂଷା ମୂଷି କାଟି ଦେଇଛେ ବୋଧେ, ତ ସେତା ଲାଗି ଟିକେ ଅନ୍ଧିଆ ଜଣା ପଡୁଥିବା।
ଜୟ ଜଗନ୍ନାଥ। ତ ଆମର ଏଇଟା ପୂଜା ରୁମ୍ର ଏଣ୍ଟ୍ରି ଆଏ, ଆଉ ମୁଇଁ ପୂଜା ରୁମ୍ରେ କିଛି ଷ୍ଟୋର୍ କରିକିରି ବି ରଖ୍ସି। ତ ମୁଇଁ ଆଗରୁ ସକାଳୁ ଏକା ଫୁଲଟା ତୁଲିକିରି ଆନି ଆଇଥିଲି। ଆମର ବଗିଚାରେ ଫୁଲର କମି ଅଛେ। ଦୀପ ଧୂପା ମୁଇଁ ଇନେ ସଜେଇକିରି ରଖିଦେଇଛେଁ ଗାଧବାର୍ ଆଗରୁ। ମିନୁ ଏକା ଗାଧି ପକେଇଥିଲା, ତ ସେ ଏକା ବନେଇକିରି ରଖିଦେଇଛେ, ରେଡ଼ି କରିଦେଇଛେ କହୁଁ ତ। ଆଉ ମୁଇଁ ପୂଜା କରି ସାରିଲେ ସେମାନେ ଏକା ମୁଡ଼ିଆ ମାରିକିରି ପଲାସନ୍। ତ ଟିକେ ଦର୍ଶନ କରି ପକାଉଁ। ଆଲୁ ଆଉ କୁନ୍ଦୁରୁ ଭଜା ହେଇଛେ, ଆଉ ଇଆଡ଼େ ଭେଣ୍ଡି ଖଟା ପୁରା ଆମଚୁର ଦେଇକିରି, ଆଉ ଅଧା ଖାଇ ପକାଲେନ ଗାଧି ବୁଡ଼ିକିରି, ମୁଇଁ ଏକା ବଚିଛେଁ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ସକାଳୁ ସକାଳୁ ସୁନ୍ଦରଟେ ଜୁହାର। ଆଉ ଫାର୍ଷ୍ଟ ତ ମୁଇଁ କହିବା ଲାଗି ଚାହିଁବି, ରଥଯାତ୍ରା ଉପଲକ୍ଷେ, ସ୍ପେଶିଆଲି ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଶୁଭକାମନା ଆଉ ଅଭିନନ୍ଦନ। ଆଉ ଆଶା କରୁଛେଁ ସମସ୍ତେ ମସ୍ତରେ ଥିବେ ଜଗନ୍ନାଥଙ୍କ କୃପାରୁ ଆଉ ବଢ଼ିଆରେ ଥିବେ। ସମସ୍ତଙ୍କୁ ଏଇ ଖୁସିଟା ଦେଉ, ସମସ୍ତଙ୍କୁ ଭଲରେ ରଖିଥାଉ, ଏଇଟା ହିଁ ମୋର ଆଶା ଏ ଆଉ ତାଙ୍କର ପାଖେ ପ୍ରାର୍ଥନା ଏ। ତ ମୁଇଁ ମିସେସ୍ କିଷାନ, ମୋର ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ହାର୍ଟଲି ସ୍ୱାଗତ କରୁଛେଁ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବିଲକୁଲ ବି ସ୍କିପ୍ ନି କରବେ, ଭିଡ଼ିଓଟା କଣ୍ଟିନ୍ୟୁ କରିକିରି ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଜରୁର ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ଆଉ ଭଲ ହେଉ ଭୁଲ ହେଉ, ଆଉ କିଛି ବି ଭୁଲ ହେଇଥିବା ବେଲେ ଜରୁର ମାଫ କରିଦେବେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିକିରି ଦେଖିବେ। ଆଉ ଆଜିର ସ୍ପେସିଆଲି ଆପଣମାନେ ଭଗବାନକେ ଦର୍ଶନ କରି ଯାଉଛନ୍ କି ନି ଯିବାର, ଜରୁର କମେଣ୍ଟ କରିବେ। ଆମର ଆଡ଼େ ତ ବର୍ଷା ଆସୁଛେ ଆଉ ପାଗଟା ଭଲ ରଖଲା ବେଲେ ଜରୁର ଦର୍ଶନ କରବା ଲାଗି ଯିମୁ ଆମେ ଭାବିଛୁଁ। ତ ଆମର ଆଡ଼େ କେନ୍ତା ରଥଯାତ୍ରା ପାଳନ କରସନ୍, ଯଦି ମୁଇଁ ଯିବି ବେଲେ ସୁବିଧା ହେବା ବେଲେ ଗଲେ ଆପଣମାନକେ ସେନେ ନେଇକିରି ଯିବି। ତ ରଥଯାତ୍ରା ଆମର ଆଡ଼େ କେନ୍ତା ମନାସୁଁ, ପାଖେ ହିଁ ଏକା ହେସି। ତ ପହିଲ ରଥଯାତ୍ରା ଆମର ପାଖେ ହିଁ ହେସି ଆଉ ଆମର୍ ଗାଁରେ 3 ନମ୍ବର ଦିନ ହେସି। ତ ଚାନ୍ସ ମିଳିଲା ହେଲେ ଯିମୁ ବୋଲି ଭାବିଛୁଁ। ଆଉ ଯଦି ଆଜି ଦର୍ଶନ କରବାର୍ ଲାଗି ଯିବି ତ ଆପଣମାନକେ ନେଇକିରି ସେନେକେ ଯିବି। ଆଉ ବର୍ଷା ଯଦି ହେବା ବେଲେ, ସୁବିଧା ହେବା ବେଲେ କହୁଁ ତ ଯିମୁ, ନି ହେଲେ କ୍ୟାନସେଲ୍ ଆଏ। ତ ହେନ୍ତା ଏକା ହେସି। ବର୍ଷା ଟୁପୁର ଟୁପୁର ହେଉଛେ ନ, ଫିର୍ ବି ଆମେ ସମସ୍ତେ ଗାଧି ଗୁଧା କରି ରେଡ଼ି, ଖାନା ପିନା ବି ରେଡ଼ି ହେଇଯାଇଛେ। ଆଉ ମିନୁ ଜିନୁ ତ ଖାଇ ବି ପକାଲେନ। ଆଉ ମୁଇଁ ପୂଜା କରବାର୍, ଇଆଡ଼େ ସିଆଡ଼େ କାମ କରବାର୍ ଥି ଟିକେ ଲେଟ୍ ହେଇଗଲାନ। ମୁଇଁ ଏକଲା ବଚିଛେଁ, ସମସ୍ତେ ଖାଇସାରିଲେନ। ତ ଭିଡ଼ିଓଟା ଆଜି ଟିକେ ସମସ୍ତଙ୍କୁ ଅଭିନନ୍ଦନ ଜଣେଇ ଦେସି ଭାବଲି। ତ ଚାଲ ଯିମା ସିଆଡ଼େ, ମିନୁ ଝୁନୁ କାଣା କରୁଛନ୍ ଦେଖି ଆସ୍ମା। ତ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରିକିରି ଦେଖିବେ। ହେନ୍ତା ବି ଟିକେ ଟିକେ କଥା ହେଇଯାଇଛେ, ମୋର୍ ମନ୍ ବି ଭଲ୍ ନିନ। ତ ଫିର୍ ବି ସକାଲୁ ସକାଲୁ ପୂଜା କରିଦେଲେ ମନଟା ଫ୍ରେଶ୍ ବି ହେଇଯାଇସି। ତ ହେନ୍ତା କିଛି ରାଗ ରିସ୍ମିକେ 5 ମିନିଟ୍ରେ ଉଡ଼େଇ ଦେବାର୍ କଥା ଚୁଟକିରେ। ତ ମୁଇଁ ହେନ୍ତା ଛୋଟ ଛୋଟ କଥାକେ ମୁଇଁ ବେଶୀ ଧ୍ୟାନ ନି ଦିଏ। ତ ହେନ୍ତା ଟିକେ ସକାଲୁ ସକାଲୁ ମୁଡ଼୍ ଅଫ୍ ହେଇଯାଇଥିଲା, ତ ସେ କଥାକେ ଭୁଲିକିରି ଚାଲ ଶୁରୁ କର୍ମା ବ୍ଲଗ୍କେ।
ଆଉ ସିଆଡ଼େ କାଣା କରୁଛନ୍, ଚାଲ ଦେଖି ଆସ୍ମା। ତ ମୁଇଁ ଆପଣଙ୍କର ସାଙ୍ଗେ କଥା ଲାଗି ସାରିଲା ବାଦ ମୁଇଁ ଖାଇ ପକାବିନ। ଇଟା କାଣା କରୁଛନ୍? ଗୁଡ୍ ମର୍ଣ୍ଣିଂ କହ।
Good morning guys.
ଗାଧଲୁ ନ?
ହଁ।
ଆଜ ଯାତ୍ରା ଦେଖି ଯିମା କି ନି ଯାଉଁ?
ଯିମା।
କେନେ କେ ଜାନିଛୁ?
ନି।
ତ ବର୍ଷା ଯଦି ନି ହେବା ବେଲେ ଆମେ ଯିମୁ, ଆଉ ଆପଣମାନକେ ବି ମୁଇଁ ନେଇକିରି ଯିବି। ଟିକେ ଟିକେ ପାଗ ଟିକେ ଖରା ଦେଖାଲାନ। ଥରେ ଥରେ ଖରା ଦଉଛେ, କେତେବେଲେ ପୁରା ବର୍ଷା ବର୍ଷି ଯାଉଛେ ଯେ କହନି। ଆଉ ଆଜି ସକାଲୁ ସକାଲୁ, ଆଜି ତ ଛୁଟି ଏ, ସେତା ଲାଗି ନିଜ ନିଜର କାମ କପଡ଼ା ଲତା ସବୁ ସଜେଇ ସୁଜା କରି ରଖି ପକାଲୁନ, ଆଉ ଗାଧି ଗୁଧା କରି ପୁରା ରେଡ଼ି, ଖାଇ ପିଇକିରି ରେଡ଼ି। ଆଉ ଏଖେନ୍ ଖାଲି ସାମାନ ମାନେ ଇଆଡ଼େ ସିଆଡ଼େ କରବାର୍ ଅଛେ, ଗଦାବାର୍ ଅଛେ। ଆଜ ଖେଲବାର୍ ଟାଇମ୍ ଏ। ଇଆଡ଼େ ଦେଖୁନ୍ ସଜାଲା କଥା କପଡ଼ା ଲତା। ଇନେ ଏକା ବହୁତ ଗରମ ଦେଲା ହେଲେ ଆମେ ବାହାରେ ଗୋଟେ କୁଲର୍କେ ବାହାର କରି ପକେଇଛୁ, ଆଉ ଇନେ ସମସ୍ତେ ଶୁଇ ପକାସୁଁ। ଦେଖୁନ୍, ଫିର୍ ବି ଝାଲ ବାହାରି ଯାଉଛେ ପୁରା ଗରମରେ। ଆଉ ଜଲ୍ଦି ଟିକେ ଉଠିକିରି, ଲେଟ୍ରେ ବି ଉଠନୁ ବହୁତ, ତ ଛୁଟି ଥିଲେ ଟିକେ ମସ୍ତି ମାରି ପକାସୁନ। ଆଉ ଇଟା ମିନୁ ପୁରା ଆଜ୍ ଟେବୁଲ୍ ସଜାସୁଜି, ମିରର ସଜାସୁଜି, ଆଉ ବେଡ୍ ବି ପୁରା ସଜେଇ ଦେଇଛେନ। ଆଉ ଇନ ଗୋଟେ ଘର ବନେଇକିରି ଇଟା ଛୁପୁଛେ ସେ। ଦେଖଲୁ ନ, ଗମଛାକେ ବନେଇଛେ ଘର। ଆଉ ଗୋଟେ ଘର ଦେଖିବେ। ଇଟା ଖଟପଟିଆ ପାରିକିରି ଇ ଭିତରେ ଲୁକା ଛିପା ଲୁକା ଛିପା ଖେଲୁଛନ୍ ନ। ତ ଆଜି ଛୁଟି ଟିକେ ମସ୍ତି ମାରୁଛନ୍। ସକାଲୁ ଟିକେ ବହି କପଡ଼ା ଲତା ନିଜ ନିଜର ସଜେଇ ପକାଲେ, ଆଉ ଏନ୍ତା କରୁଛନ୍ ନ। ଆଉ ଆମେ ଯାତ୍ରା ଦେଖି ଯିମୁ କି ନି ଯାଉଁ ଯେ କିଏ ଜାନେ। ଫିଲହାଲ ଏଖେନ୍ ବହୁତ ସାରା କାମ ଅଛେ। କାମ ଅଛେ କହିଲେ ବହୁତ ସାରା ଗ୍ରୁପ୍ ମାନଙ୍କର ଲୋନ୍ ଲେଖାବେ, ତ ସେଥିର୍ MIP ସବୁ ବନାବାର ଅଛେ, ବ୍ୟାଙ୍କ ଲୋନ୍ ଅଛେ, ମହାସଂଘ ଲୋନ୍ ଅଛେ। କାଣା କରୁଛୁ ଏଇଟା? ତ ମତେ ବହୁତ ସାରା ଫର୍ମ ଭରବାର ଅଛେ। ଏଇଟା କାଣା ସଜା ହେଇଛେ ଲୋ ଏଇଟା ଏନ୍ତା?
ତମର ଏଇଟା କୁଚିଛ।
କାଁଜେ? ତ ଫର୍ମ ମାନେ ଆନିକିରି ମୁଇଁ ଭିତରେ ଏନ୍ତା ହିଁ ପକେଇ ଦେଇଥିଲି। ତ ଏଇ ସବୁ ମତେ ଭରବାର ଅଛେ ସବୁ। ଏଇଟା ଦେଖୁନ୍, ପୁରା ଫିଲ୍ଅପ୍ କରବାର ଅଛି, ବହୁତ ସାରା କାମ ଅଛି, ଆଉ ନିଜରଟା ବି କରି ପକାବି। ଆଜ ପୁରା ମସ୍ତି ଏନ। ଆଉ ଆଲମିରା ବି ସଜାବାର ଅଛେ। ସେଇଥିନ ବୁକ୍ କପି ଯେତେବେଲେ ମୁଇଁ ଇଟା ମୋରଟା ପୁରା ଅସନା ପଡ଼ିଛେ। ମୋରଟା ବାହାରେ ହିଁ ଏକା ଥିସି ସବୁବେଲେ। ଲେଖା ପଢ଼ାର କାମ ପଡ଼୍ସି, ତ ମୁଇଁ ସେନେ ହେନ୍ତାନ ରଖିଦେସି, ଆଉ ଫୁର୍ସତ ହେଲେ ସଜେଇ ପକାସି। କପି ସବୁ ଅଲଗା ଆଡ଼େ ଆଉ କପଡ଼ା ଲତା ଅଲଗା ଆଡ଼େ କହିକିରି। ତ ଯେତେବେଲେ ଆସିଲେ ସେ ଭିତରେ ଭରି ଦେସି, ହଜି ହୁଜା ଯିବା ଫର୍ମ ସବୁ କହିକିରି। ହେନ୍ତା ଥରେ ଥରେ ହେସିନ, ସମସ୍ତଙ୍କର ହେଉଥିବାନ। ତ କେନ୍ କେନ୍ ମାନେ ବଡ଼ ଦାଣ୍ଡ ଯାଇଛନ୍ ପୁରୀ ଦର୍ଶନ କରବାର୍ ଲାଗି, କମେଣ୍ଟ କରବେ। ଆଉ ଆମର୍ ଗାଁ ଆଡ଼ୁ ତ ମୋର୍ କାକା ସବୁ ବର୍ଷ ଯିସନ୍। ଆଗରୁ ଆମକେ କହିଥିଲେ ସାଙ୍ଗେ ଯିମା କହିକିରି, ତ ମିନୁର ବାପା କେଭେ ଟାଇମ୍ ହିଁ ନି ଦିଅନ୍ ଆଉ ନେଇକିରି ବି ନି ଯାଅନ୍। ମୋର୍ ତ ଇଚ୍ଛା ଥିସି ମଝି ମଝିରେ ଇଆଡ଼େ ସିଆଡ଼େ ଟିକେ ବୁଲବାର୍, ତ କେଭେ ଇନ ପୁରା ନି ହେବାର୍। ମୋର୍ ବିହା ହେଲା ଦିନୁ ଏନ୍ତା ବି ଗୁଟେ ଦିନ ନିନ କି ଯେ ଆମେ କାହିଁ ବୁଲି ଯାଇଥିମୁ। ତ ରାଉରକେଲା ଗଲେ ଏକା ମୁଇଁ ସେତା ଲାଗି ବୁଲି ବୁଲା ପକାସି, ସେନେ ଗଲେ ସମସ୍ତଙ୍କର୍ ସଙ୍ଗେ। ଆଉ ଇନ ଏକା ଘରୁ ବାହାରଲ ମାନେ ଦୁଇ ପଦ କଥା ଶୁନବ, ସେଟା ଏକା ଭଲ୍ ନି ଲାଗେ। ମୋର୍ କେହି ନିନ, ଫିର୍ ବି କହେବାର୍ ଲୋକ୍ ମାନେ ସ୍ପେସିଆଲି କିଏ ଆଜି ଆପଣମାନେ ଗେସ୍ କରିକିରି କହେବେ। ମାନେ ଆମର୍ ଘରର୍ ହିଟଲର ମିନୁର ବାପା ହିଁ ଏକା। ଟିକେ ବି ବାହାରଲ ମାନେ କାହିଁ ଯାଇଥିଲ, କେତେ ଇନକ୍ୱାରି କରୁଥିସନ୍। ତ ସେତା ଲାଗି ମନଟା ବି ଖରାପ ଲାଗ୍ସି ଆଉ ଇଚ୍ଛା ବି ନି ହେସି। ନି କହେଲ ହେଲେ ଉଲ୍ଟା ସିଧା କଥା କହୁଥିବେ ନ।
ଆଉ ସେଥିର୍ଲାଗି ପ୍ରୋବ୍ଲେମ୍ ଆଏ, କାହିଁ ଯିବାର ଇଚ୍ଛାଟା ହିଁ କହି ବି ନି ହୁଏ କି ଯିବି ବୋଲି ଇଚ୍ଛାଟା ବି ରଖି ବି ନି ପାର କି ତାଙ୍କର ଆଗରେ ମୋର୍ ଆଡ଼େ ଗୁଟେ ଇଚ୍ଛା ଅଛି କହିକିରି। ତ ହେନ୍ତା ହିଁ ଏକା ଲୋକ୍ ଥିସନ୍ ଗୁଟେ ଗୁଟେ, ଯେନ୍ତାକି ମୁଇଁ ଝିଲୁଛେଁ, ଡେଲି ଡେଲି ଝିଲୁଛେଁ କହୁଁ ତ, ଫିର୍ ବି ମୁଇଁ ମୋର୍ କଥା ମୋର୍ ଭିତରେ ହିଁ ରଖ୍ସି ଆଉ ଟିକେ ସ୍ମାଇଲ୍ଟେ ଦେଇକିରି ମିଶିଯିସିନ। ମାନେ ମୋତେ କାଣା ପ୍ରୋବ୍ଲେମ୍ ଅଛେ ସେ ସବୁ ସେୟାର ନି କରେ। ତ ଏଇଟା ଏଖେନ୍ ଏକ୍ସଟ୍ରା କାମ ଗୁଟେ ବଢ଼ଉଛେ, ଇଏ ସବୁ କପଡ଼ା ଲତା ବାହାର କରୁଛେ, ସେଟା ରଖବା ଲାଗି ବି ପଡ଼ବା। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ ଆଜିର। ବର୍ଷା ହେଲେ ବି ବହୁତଟେ ଗରମ ଲାଗୁଛେ, ତ କୁଲର୍କେ ଟିକେ ଚଲେଇ ପକାଲୁ। ତାର୍ ବାଦ ମୁଇଁ ଖାନା ଖାଇନେବି। ତାର୍ ବାଦ ଆଜ ଛୁଟି ଏ, ସେତା ଲାଗି ସବୁ ଯାହା ବି କାମ ଅଛେ ସବୁ କରି ପକାମୁ, ଆଉ ସ୍କୁଲର ହୋମୱାର୍କ ବି। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବାନ। ଏଇଟା ସକାଲର ବ୍ଲଗ୍ଟା ହିଁ ଆଏ, ଛୋଟିଆଟେ ବ୍ଲଗ୍ଟା ଡାଲିଦେମି ଭାବୁଛେଁ, ଏଖେନ୍ ହିଁ ଏଇଟା ଅପଲୋଡ଼ କରବି। ତ ଯଦି ଆମେ ଯାତ୍ରା ଦେଖି ଯିମୁ, ନେକ୍ସଟ ବ୍ଲଗ୍ ଷ୍ଟାର୍ଟିଂ କରବି ବୋଲି ଭାବିଛେଁ। ଯଦି ଗଲେ ଆପଣମାନକେ ତ ନେଇକିରି ଯିବି ସିଓର ଆଏ। ତ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍, ବେଲ୍ ଆଇକନ୍କେ ପ୍ରେସ୍ କରିକିରି ଅଲ୍କେ ଦବାବେ, ଯେନ୍ଥିରେ କି ଯାହା ବି ମୁଇଁ ଭିଡ଼ିଓ ଅପଲୋଡ଼ କରବି ଆପଣମାନଙ୍କର ନେ ନୋଟିଫିକେସନ୍ ଦ୍ୱାରା ପହଞ୍ଚିଯିବା। ତ ଆପଣମାନେ ମୋର୍ ଭିଡ଼ିଓକେ ଏନ୍ଜୟ କରିପାରବେ, ଦେଖିପାରବେ। ତ ବହୁତ ଜଣ ଅଛନ୍ ସବସ୍କ୍ରାଇବ୍ କରିଛନ୍, ଲେକିନ୍ ଅଲ୍କେ ପ୍ରେସ୍ ନି କରି, ଯେନ୍ ଦ୍ୱାରା କି ତାଙ୍କର୍ ପାଖେ ନୋଟିଫିକେସନ୍ ମାନେ ପହଞ୍ଚି ନି ପାରବାର୍ ଆଉ ମୋର୍ ଭିଡ଼ିଓକେ ଦେଖି ନି ପାରବାର୍। ତ ଯେନ୍ମାନେ ବି ଏନ୍ତା କିଛି ଟିକି ନିକି ଭୁଲ ଅଛେ, ତ ସାଙ୍ଗେ ସାଙ୍ଗେ ଘଣ୍ଟି ଚିହ୍ନାକେ ଦବେଇକିରି ଅଲ୍କେ ପ୍ରେସ୍ କରିଦଉନ୍ ଆଉ ମୋର୍ ଭିଡ଼ିଓକେ ଏନ୍ଜୟ କରୁନ୍। ଆଜି ସକାଲର ଛୋଟିଆ ବ୍ଲଗ୍ଟେ ହେଇଯିବା। ଆଉ ଯଦି ଯାତ୍ରା ଦେଖିଗଲେ, କେତେ ଥର କହିଲି ନା, ମୁଇଁ ନେକ୍ସଟ ବ୍ଲଗ୍ଟେ ଷ୍ଟାର୍ଟ କରବି। ତ ରହୁଛେଁ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଟାଟା।
ଟାଟା।
ଆଉ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓକେ ଏନ୍ଜୟ କରବେ। ଆଉ ଯେନ୍ମାନେ ବି ଯାତ୍ରା ଦେଖି ଯାଇଛନ୍ ପୁରୀ, ସେମାନେ ଜରୁର କମେଣ୍ଟ କରବେ। ତ ଆପଣମାନଙ୍କର ଆଡ଼ୁ ଆମେ ବି ଦର୍ଶନ କରି ପକାମୁ। ତ ରହୁଛୁଁ, ଟାଟା, ଦେଖା ହେମା ନେକ୍ସଟ ବ୍ଲଗ୍ରେ।
ଟାଟା।
ଡେଲି ଡେଲି ମୋର୍ ବ୍ଲଗ୍ରେ ଖାଲି ଇ ତିନି ଜଣକେ ଦେଖୁଥିବେ, ତିନି ଜଣ ନି ଚାରି ଜଣ କହୁ ତ। ଆଉ ମୋର୍ ଘରେ ଚାରି ଜଣ ହିଁ ରହୁଛୁଁ, ତ ବ୍ଲଗ୍ରେ କିଏ ଆସିବେ? ଅବଭିୟସଲି ଚାରି ଜଣ ହିଁ ଆସିବେ ନା। ତ ବାହାରେ ଗଲେ ଏକା ଅଲଗା ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ବର୍ଷା ହେଲେ ବି ବହୁତ ଗରମ ହେଉଛେ। ଚଲ ରଖ, ଇ କ୍ୟାମେରାଟା ଖରାପଟା, ସୋଜ ହେଲେ କ୍ୟାମେରା ଫଟୋ ଘିଚୁଛେ କହୁଛେ। ଏଖେନ୍ ଇ କ୍ୟାମେରା ଚଲବାର୍ ବି ନି, ଦୁକାନ ବି ନି ନ।